ସେଇଦିନ ତାକୁ ଭତ୍ତା ମିଳିବ। ଯେଉଁମାନେ ଭତ୍ତା ପାଇବା ପାଇଁ ଉପଯୁକ୍ତ, ସେମାନେ ଭତ୍ତା ଆଶା କରିଛନ୍ତି। ଏ ଯେଉଁ ଅଧିକ ଭତ୍ତା କହିଥିଲେ ସମସ୍ତଙ୍କୁ 3000 ଟଙ୍କା ଦେବେ, ତା ତ ସମ୍ଭବ ହେଲା ନାହିଁ। ତେବେ ଏଇ ଯେଉଁ 1000 ଟଙ୍କା ଭତ୍ତା ପାଇବା ବ୍ୟବସ୍ଥାକୁ ସମସ୍ତେ ଅପେକ୍ଷା କରିଥାନ୍ତି। ଏ ସରକାର ଯୋଜନା ପରେ ଯୋଜନା ଘୋଷଣା କରୁଛନ୍ତି, କିନ୍ତୁ ଅପରପକ୍ଷରେ ଗରିବ ଲୋକକୁ ଭତ୍ତା ଦେବା ସମ୍ଭବ ହୋଇପାରୁନି। କିନ୍ତୁ ପଖାଳ ଖାଇବାରେ କୋଟିଏ 25 ଲକ୍ଷ ଟଙ୍କା ଖର୍ଚ୍ଚ କରିଛନ୍ତି। ବିଭିନ୍ନ ମନ୍ତ୍ରୀମାନଙ୍କୁ, ବିଭିନ୍ନ ବିଧାୟକମାନଙ୍କୁ, ବିଭିନ୍ନ ଅଞ୍ଚଳରେ ଭାରତୀୟ ଜନତା ପାର୍ଟିର ଯେଉଁମାନେ ଅଛନ୍ତି ତାଙ୍କୁ ଦାୟିତ୍ୱ ଦେଇଛନ୍ତି ଏବଂ ସେଠି ପଖାଳରେ କୋଟିଏରୁ ଉର୍ଦ୍ଧ୍ୱ ଟଙ୍କା ଖର୍ଚ୍ଚ ହେଇଛି। ଯଦି ମଦ ନିଲାମ କରିବାରେ ଯେଉଁମାନେ ସିକ୍ୟୁରିଟି ଡିପୋଜିଟ୍ କଲେ, ସେ ଡିପୋଜିଟ୍ ପଇସା ରହିଲା ସରକାରଙ୍କ ପାଖରେ, ତାର ପରିମାଣ ହେଉଛି 700 କୋଟି ଟଙ୍କା। ସେଇଟା ସରକାରଙ୍କର ପଇସା। ଯଦି ଗରିବ ଲୋକଙ୍କର ପଡ଼ି ରହିଥିବା ଭତ୍ତାକୁ ଯଦି ଏ ସରକାରର ସାଧାରଣ ଜ୍ଞାନ ଥାନ୍ତା ବା ମୁଖ୍ୟମନ୍ତ୍ରୀ ଯଦି କିଛି ବୁଝିପାରୁଥାନ୍ତେ, ଅର୍ଥ ବିଭାଗ କ'ଣ ଯଦି କିଛି ବୁଝିପାରୁଥାନ୍ତା, ସେଇ ଅର୍ଥକୁ ଏଇଠି ବ୍ୟବସ୍ଥା କରିକି ପରେ ତାଙ୍କ ଡବଲ ଇଞ୍ଜିନ୍ ସରକାରର ବଡ଼ ଇଞ୍ଜିନ୍ ଦେଇଥିଲେ ଭତ୍ତା ପଇସା ସେ ବାଣ୍ଟିଥାନ୍ତେ, କିଛି ଅସୁବିଧା ହେଇନଥାନ୍ତା। ତେଣୁ ଗୋଟେ ଅପାରଗ, ଗୋଟେ ଅଯୋଗ୍ୟ ସରକାର ଓଡ଼ିଶା ରାଜ୍ୟରେ ଚାଲିଛି ଏବଂ ତାକୁ ସହଯୋଗିତା କରୁଛି ଆଉ ଗୋଟିଏ ଅଯୋଗ୍ୟ ସରକାର, ବଡ଼ ଇଞ୍ଜିନ୍ ଯେଉଁଟା କହୁଛନ୍ତି ଭାରତବର୍ଷରେ, ସିଏ ମଧ୍ୟ ତାକୁ ସହଯୋଗିତା କରୁଛନ୍ତି ଯେ ଏଇଭଳି ଏଇଠି ଓଡ଼ିଶା ରାଜ୍ୟରେ ଯେଭଳି ଭାବରେ ଆଇନ ବ୍ୟବସ୍ଥା, ଶାସନ ବ୍ୟବସ୍ଥା, ଆଇନ ଶୃଙ୍ଖଳା ବ୍ୟବସ୍ଥା, ଚାଷୀ ପାଇଁ ଆବଶ୍ୟକତା ଥିବା ପଦକ୍ଷେପ କୌଣସି ପରିସ୍ଥିତି ସମ୍ଭବ ହୋଇପାରୁନାହିଁ। ଆପଣମାନେ କେବଳ ମିଡ଼ିଆର ବନ୍ଧୁମାନେ ନ୍ୟୁଜ୍ ପରେ ନ୍ୟୁଜ୍ ଦେଖାଉଛନ୍ତି, କିନ୍ତୁ ସେ ନ୍ୟୁଜ୍କୁ ମଧ୍ୟ ସରକାରଙ୍କର ଭୟ ଥାଏ, ମନ୍ତ୍ରୀମାନଙ୍କର ଭୟ ଥାଏ, ଗୋଟେ ନ୍ୟୁଜ୍ ବାହାରିଲେ ତାକୁ କିଭଳି ଭାବରେ ସର୍ଟ ଆଉଟ୍ କରାଯିବ। କିନ୍ତୁ ସେ ନ୍ୟୁଜ୍କୁ ନ୍ୟୁଜ୍ ହିସାବରେ ଦେଖୁନାହାନ୍ତି, ଭାବୁଛନ୍ତି ଏମାନଙ୍କର କାମ ଗୋଟେ ନ୍ୟୁଜ୍ ବାହାର କରିବା, ଏଇଟା ଲୋକଙ୍କ ଉପରେ କିଛି ପ୍ରଭାବ ପଡ଼ିବ।
ପଖାଳ ତ ଗରିବ ଲୋକ ଦିଆହେନି, ମେହନତି ଲୋକଙ୍କୁ ଦିଆହେନି, ପଖାଳ କୋଉମାନେ ସବୁ?
ପଖାଳ ଯେଉଁମାନେ ବିଧାୟକ, ମନ୍ତ୍ରୀ, ଯେଉଁମାନେ ଭାରତୀୟ ଜନତା ପାର୍ଟିର ବଡ଼ ବଡ଼ କର୍ମକର୍ତ୍ତା, ସେମାନେ ସବୁ ଏନ୍ଜୟ କରୁଥିଲେ। ଆଉ ଗରିବ ଲୋକର ପଖାଳ ତ ଗୋଟେ କଂସାର ପଖାଳ ରାତିରେ ରନ୍ଧା ହେଇଥିବ, ସକାଳେ ଗୋଟେ ବାସି ପଖାଳ, ତା ସହିତ ପିଆଜ 2 ପାଖୁଡ଼ା, ଗୋଟେ ଲଙ୍କା, ଆଉ ଅଧିକ ମିଳିଲେ ଗୋଟେ ଶୁଖୁଆ ମିଳିଲେ ତାର ପଖାଳ ହେଇଗଲା। ଆଉ ପଖାଳର ପା କେତେ ପ୍ରକାର, 75 ପ୍ରକାର, 50 ପ୍ରକାର। ମୋହନ ବାବୁଙ୍କର ଯେଉଁ ଦୁର୍ବଳତା ଅଛି ଦେଶୀ ଚିକେନ ପ୍ରତି, ସେ ଚିକେନ ମଧ୍ୟ ପଖାଳରେ ଦେବାର ବ୍ୟବସ୍ଥା କରାଯାଉଛି। ତେଣୁ ସେ ପଖାଳର ବ୍ୟବସ୍ଥା ଯେଉଁଟା କରିଛନ୍ତି, ଲୋକମାନଙ୍କୁ ଜବାବ ଦେବେ। ଏବେ ଛୋଟ ଛୁଆ କେବେ ରିଲ୍ସ କରନ୍ତି ନାହିଁ, ଛୋଟ ଛୁଆ ରିଲ୍ସ କରିକି ନାଚନ୍ତି ନାହିଁ, ସରକାରକୁ ସମାଲୋଚନା କ'ଣ ଜାଣିନଥିଲେ। ସିଏ ବର୍ତ୍ତମାନ ଏଇ ଯେଉଁ ପ୍ରଥମରୁ ଅଷ୍ଟମ ଶ୍ରେଣୀ ବହିକୁ ନେଇକି ଯେଉଁ ଲିମ୍ବୁଡ଼ା ଲିମ୍ବୁଡ଼ା ଗୀତ ଗାଉଛନ୍ତି, ବୋଉଲୋ ମୋତେ କାହିଁକି ମୁଁ ସ୍କୁଲ ଯିବି କହୁଛନ୍ତି, ସେଇ କଥାରୁ ଆପଣ ଜାଣୁଥିବେ ଓଡ଼ିଶା ରାଜ୍ୟରେ କିଭଳି ସରକାର ଚାଲିଛି।